ସୁନ୍ଦର ମଣିଷ ସବୁବେଳେ ସୁନ୍ଦର ହୋଇନଥାନ୍ତି, କିନ୍ତୁ ଜଣେ ଭଲ ମଣିଷ ସବୁବେଳେ ସୁନ୍ଦର ହୋଇଥାଏ। ମଦର ଟେରେସା, ସେବା ଭାବନା ହିଁ ସବୁଠାରୁ ବଡ଼ ମାନବିକତାର ପରିଚୟ।
ସ୍ୱାମୀ ବିବେକାନନ୍ଦ, ଯେତେ ବଡ଼ ସଂଘର୍ଷ ହେବ, ଜିତ୍ ମଧ୍ୟ ସେତିକି ଶାନଦାର और ମହାନ। ସ୍ୱାମୀ ବିବେକାନନ୍ଦ, ଆଦର୍ଶ, ଅନୁଶାସନ, ମର୍ଯ୍ୟାଦା, ପରିଶ୍ରମ, ईमानदार ତଥା ମାନବିକ ମୂଲ୍ୟ के ବିନା କିଏ ବି ଜୀବନରେ ମହାନ ବନିପାରିନାହିଁ।
ଏପିଜେ ଅବଦୁଲ କଲାମ, ଅପେକ୍ଷା କରିଥିବା ମଣିଷକୁ ସେତିକି ମିଳିଥାଏ, ଯେତିକି ଚେଷ୍ଟା କରିଥିବା ମଣିଷ ପଛରେ ଛାଡ଼ିଯାଏ।
ଏପିଜେ ଅବଦୁଲ କଲାମ, ଆମେ କହିଥାଉ ସମୟ ହିଁ ପରିସ୍ଥିତିକୁ ବଦଳାଇ ଦେଇଥାଏ। ପ୍ରକୃତରେ ସେ ବଦଳିବାର କାରଣ ହିଁ ଆମେମାନେ ହିଁ ହୋଇଥାଉ। ମହାତ୍ମା ଗାନ୍ଧୀ, ବ୍ୟକ୍ତି ନିଜର ବିଚାର ହିଁ ନିର୍ମିତ ଏକ ପ୍ରାଣୀ। ସେ ଯାହା ଭାବିଥାଏ, ସେମିତି ବନିଯାଏ। ମହାତ୍ମା ଗାନ୍ଧୀ, ପଢ଼ିବା ଏକ ଗୁଣା, ଚିନ୍ତନ କରିବା ଦୁଇ ଗୁଣା, ଆଚରଣ ଆଣିବା 100 ଗୁଣାର ବରାବର ହୋଇଥାଏ।
ଏଣ୍ଡି ୱାରହୋଲ, ଯଦି ଆପଣ ଆପଣଙ୍କର ସ୍ୱପ୍ନକୁ ପୂରା କରିପାରିବେନି, ତାହେଲେ କିଏ ବି ଆପଣଙ୍କୁ ବ୍ୟବହାର କରି ତାର ନିଜର ସ୍ୱପ୍ନକୁ ପୂରା। ଧୀରୁଭାଇ ଅମ୍ବାନୀ, ଯେତେ ପର୍ଯ୍ୟନ୍ତ ଦେଖାଯାଉଛି ସେତେ ପର୍ଯ୍ୟନ୍ତ ଯାଆନ୍ତୁ। ଯେତେବେଳେ ସେଠି ପହଞ୍ଚିଯିବେ, ସେତେବେଳେ ଆପଣଙ୍କୁ ତାଠାରୁ ଅଧିକ ଦେଖିପାରିବେ।
ଜେପି ମର୍ଗନ, ଯଦି ଆପଣ କ୍ରୋଧ ବା କମ୍ପ୍ଲେନ୍ ସବୁବେଳେ କରୁଛନ୍ତି, ତାହେଲେ ଲୋକମାନଙ୍କ ପାଖରେ ଆପଣଙ୍କୁ ଦେବା ପାଇଁ କେବେ ହେଲେ ସମୟ ରହିବ ନାହିଁ।
ଷ୍ଟିଫେନ୍ ହକିଂ, ନିଜର ତୁଳନା କେବେ ହେଲେ କାହା ସାଥିରେ କରନ୍ତୁ ନାହିଁ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣ ନିଜେ ନିଜର ହିଁ କ୍ଷତି କରୁଛନ୍ତି।
ବିଲ୍ ଗେଟ୍ସ, ଏ ଦୁନିଆ ଆମର ଭାବନାର ପ୍ରଭାବ, ଆଉ ଆମେ ଆମର ଭାବନାକୁ ପରିବର୍ତ୍ତନ ନ କରି କେବେ ହେଲେ ଏ ଦୁନିଆକୁ ପରିବର୍ତ୍ତନ କରିପାରିବା ନାହିଁ।
ଆଲବର୍ଟ ଆଇନଷ୍ଟାଇନ୍, ମୁଁ ଆଜି ଯାହା କିଛି ବି ବନିଛି ଆଉ ଯାହା କିଛି ବି ବନିବାକୁ ଚେଷ୍ଟା କରୁଛି, ତାହାର ପୁରା ଶ୍ରେୟ ମୁଁ ମୋର ମାଆକୁ ହିଁ ଦେଉଛି।
ଆବ୍ରାହମ ଲିଙ୍କନ, ଯେ ପର୍ଯ୍ୟନ୍ତ ଆମେ ଜାଣିପାରୁଛେ ଜୀବନ କ'ଣ, ଜୀବନର ମୂଲ୍ୟ କ'ଣ, ସେତେବେଳେ ଆମେ ଆମର ଅଧା ଜୀବନ ହିଁ ସାରି ସାରି।
ଆଚାର୍ଯ୍ୟ ଚାଣକ୍ୟ, ବାଧା, ବିଘ୍ନ, କଷ୍ଟ, ଅସୁବିଧା ପରେ ବି ହାସଲ କରିଥିବା ସଫଳତା ହିଁ ପ୍ରକୃତ ସୁଖ ଦେଇଥାଏ।
ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।